ଜୟ ଜଗନ୍ନାଥ, ଜୟ ଶ୍ରୀ ଶ୍ରୀ ଜଗନ୍ନାଥ, ଜୟ ମା ବୁଢ଼ୀ ଠାକୁରେ। ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଇଏ ହେଉଛି ଆଜ୍ଞା ପୁଟଗାଡ଼ିଆ, ଛେଣ୍ଡିପଦା ବ୍ଲକ, ଅନୁଗୁଳ ଜିଲ୍ଲା। ଆପଣମାନଙ୍କୁ ଦେଖାଉଛି ସକାଳୁ ସକାଳୁ ଗୋଟିଏ ଭିଡ଼ିଓ। ଇଏ ହେଉଛି ଜାମୁକୋଳି ଗଛ। ଜାମୁକୋଳି ଗଛର କୋଳି ଖାଇବାକୁ କାହାକୁ ଭଲ ନ ଲାଗେ? ଜାମୁକୋଳି ଦେହ ପାଇଁ ବହୁତ ହିତକର। ଡାଇବେଟିସ୍, ମଧୁମେହ, ସୁଗାର ଯେଉଁମାନଙ୍କର, ସେମାନେ ଡାଇବେଟିସ୍ ଲୋକମାନଙ୍କ ପାଇଁ, ରୋଗୀମାନଙ୍କ ପାଇଁ ଡାକ୍ତର ମାନେ ସଜେଷ୍ଟ କରନ୍ତି ଯେ ଆପଣ ଜାମୁକୋଳି ଖାଇବେ ବୋଲି। ତେଣୁ ଜାମୁକୋଳି ବର୍ତ୍ତମାନ ଆଜି ଆମେ ପାରିବା ପାଇଁ ଆସିଥିଲୁ। ଏ ପୁଟଗାଡ଼ିଆ ଗ୍ରାମର ଜାମୁକୋଳି ଗଛଟି ବହୁତ ବଢ଼ିଆ ଜାମୁ ହେଇଛି। ତଳେ ଦେଖିପାରୁଥିବେ ଜାମୁ ପଡ଼ିଛି। ଆଉ ଗୋଟେ ଛୋଟ ପୁଅଟି ଗୋଟେ ଜାମୁ ଗୋଟିଆ ପାଇଁ ପଲିଥିନ୍ ବଇଛି। ନା କ'ଣ? ଆଉ କେଉଁ କ୍ଲାସ୍ ପାଠ ପଢ଼ୁଛ? ଜାମୁକୋଳି ଗୋଟେଇବ? ଜାମୁକୋଳି ଖାଇବାକୁ ଭଲ ଲାଗେ? ଧନ୍ୟବାଦ। ଦେଖିପାରୁଥିବେ ଏଇଠି ଆମର ଭଣଜା ଅଛନ୍ତି। ଭଣଜା, ଭଲ କି? ଟିକେ ଦେଖେଇଦେଲ, ଇଆଡ଼େ କହିଦିଅ, ମୁହଁ ଟିକେ ଦେଖେଇଦିଅ। ଜୟ ଜଗନ୍ନାଥ। ନା କ'ଣ ଭଣଜା? ଭଲ ତ? ଜାମୁ ପାରୁଛନ୍ତି, ଦେଖିପାରୁଥିବେ ଜାମୁ। ଆଉ ବଢ଼ିଆ ତ? ଜୟ ଜଗନ୍ନାଥ। ତ ଦେଖିପାରୁଥିବେ ଏଇ ଜାମୁ କୋଳି ଗଛର ବର୍ତ୍ତମାନ ମୁଁ ଭିଡ଼ିଓ ଆପଣଙ୍କୁ ଦେଖାଉଥିଲି। ତ ଜାମୁକୋଳି ଖାଆନ୍ତୁ, ଦେହ ପକ୍ଷେ ବହୁତ ଭଲ। ଇଏ ହେଉଛି ସିଜନାଲି ଫଳ, ଋତୁକାଳୀନ ଫଳ ଜାମୁକୋଳି, ବହୁତ ବଢ଼ିଆ। ଜୟ ଜଗନ୍ନାଥ। ମୁଁ ୟୁଟ୍ୟୁବର ଅବସରପ୍ରାପ୍ତ ସୈନିକ ସୁନୀଲ କୁମାର। ଧନ୍ୟବାଦ। ଜୟ ଜଗନ୍ନାଥ।